ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଓରାମପଡ଼ାରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଚାଷୀଙ୍କୁ ଦୋଷୀଙ୍କୁ ଗିରଫ ଦାବିରେ ଧନୁପାଲି ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଗତକାଲି ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଆହତ ମଧ୍ୟ ହୋଇଥିଲେ। ତେବେ ଦୋଷୀକୁ ଗିରଫ କରିବା ଦାବିରେ ଲୋକମାନେ ରାସ୍ତାରୋକ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଓରାମପଡ଼ାରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ଏବଂ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତଦେହ ଓରାମପଡ଼ାରୁ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଦୋଷୀକୁ ଗିରଫ କରିବା ଦାବିରେ ଲୋକମାନେ ଆନ୍ଦୋଳନ କରିଛନ୍ତି। ଚୈତନ୍ୟ ଅଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି। ଚୈତନ୍ୟ, ବର୍ତ୍ତମାନ ଘଟଣାକୁ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା, ଜଣଙ୍କର ମୃତ୍ୟୁ ହୋଇଥିଲା, କେମିତି ଦେଖୁଛନ୍ତି ବର୍ତ୍ତମାନ ଘଟଣାକୁ?
ଦେଖନ୍ତୁ ଶକ୍ତି, ଗତକାଲି ବିଳମ୍ବିତ ରାତିରେ ସର୍ଲାକାନି ଓରାମପଡ଼ାରେ ଯୋଉ ଆକ୍ରମଣ ହେଇଥିଲା, ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର ଆହତ ହିସାବରେ ବୁର୍ଲାରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଏବେ ପଡ଼ାରେ ଉତ୍ତେଜନା ଲାଗିଥିଲା ଓରାମପଡ଼ାରେ ଏବଂ ଶହ ଶହ ପଡ଼ାର ଯୋଉ ମହିଳା ଏବଂ ପୁରୁଷମାନେ ଅଛନ୍ତି, ଆସିକି ଧନୁପାଲି ଯୋଉ ଥାନା ଅଛି, ଥାନା ଛକରେ ଆନ୍ଦୋଳନ କରିଥିଲେ ଏବଂ ଦୋଷୀକୁ ଗିରଫ କରିବା ପାଇଁ ପୋଲିସ ଆଉ ଯୋଉ ଜନତା, ଯୋଉ ତାଙ୍କର ସମ୍ପର୍କୀୟ ରହିଛନ୍ତି, ମୃତକଙ୍କ ସମ୍ପର୍କୀୟ ରହିଛନ୍ତି, ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଦେଖିଥିଲା। ଘଟଣାସ୍ଥଳରେ ଏସପି ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଶକ୍ତି।
ଚୈତନ୍ୟ, କିନ୍ତୁ ସେଠି ସମ୍ବଲପୁର ଏସ୍ପି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି କି? ଯେଭଳି ଭାବରେ ସେଠି ଏଭଳି ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା, ଅଣାୟତ୍ତ ପରିସ୍ଥିତି ଦେଖାଦେଇଥିଲା, ସ୍ଥିତି ଆୟତ୍ତକୁ ଆସିଲାଣି କି?
ଦେଖନ୍ତୁ, ଯାହା ଏସପି ଲୋକଙ୍କ ସହିତ ବୁଝାସୁଝା କଲାବେଳେ କହିଥିଲେ ଯେ ଏ ଘଟଣାରେ ଜଣକୁ ଏବେ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରାଯାଇଛି, ଆଉ ଯଦି ତଦନ୍ତ କରାଯାଉଛି, ତଦନ୍ତରେ ଆଉ ଯଦି କେହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜି ପୋଲିସ ଆରେଷ୍ଟ କରିବ ବୋଲି ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସ୍ଥିତି ଯୋଉ ମାନେ ଧସ୍ତାଧସ୍ତି ଉତ୍ତେଜନା ପରିସ୍ଥିତି ଥିଲା, ବର୍ତ୍ତମାନ ଧୀରେ ଧୀରେ ମାନେ ସୁଧୁରିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ଚୈତନ୍ୟ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମ୍ବଲପୁର ଧନୁପାଲିରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଏଭଳି ଉତ୍ତେଜନା ଦେଖାଦେଇଛି ଏବଂ ଯେଉଁ ଜଣଙ୍କର ମୃତ୍ୟୁ ହୋଇଛି ତାକୁ ନେଇ କିଭଳି ଭାବରେ ସମସ୍ତଙ୍କୁ ଗିରଫ କରାଯିବ ବା ଏଥିରେ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କୁ ସଠିକ କହିପାରିବା ଦଣ୍ଡ ଦିଆଯାଉ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଥିପାଇଁ ଦାବି କରିଛନ୍ତି ଲୋକମାନେ। ସେଥିପାଇଁ ଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି ସମ୍ବଲପୁର ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି।